କୁକୁରଟିଏ ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଧରିଥାଏ। ସେ ଗାଁ ଆଡ଼କୁ ପଡ଼ିଥିବା ରାସ୍ତାରେ ଚାଲିଥାଏ। ବାଟରେ ଝରଣାଟିଏ ପଡ଼ିଲା। ଝରଣା ପାର ହେବା ପାଇଁ ଲୋକେ ଝରଣା ଉପରେ କାଠଗଡ଼ଟିଏ ପକାଇଥାନ୍ତି। କୁକୁରଟିଏ ଥର କାଠଗଡ଼ ଦେଇ ଝରଣା ପାରି ହେବାକୁ ବସିଲା। ମୁଣ୍ଡ ଉପରେ ଟାଣ ଖରା। କୁକୁରର ଛାଇ ଝରଣା ପାଣିରେ ପଡ଼ୁଥାଏ। ସେ ନିଜ ଛାଇକୁ ଦେଖି ଆଉ ଗୋଟାଏ କୁକୁର ବୋଲି ଭାବି ବସିଲା। ଛାଇ କୁକୁରର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବା ପରି ଦିଶୁଥିଲା। ତାକୁ ଦେଖି କୁକୁରର ଲୋଭ ବଢ଼ିଗଲା। ସେ ମାଂସ ଖଣ୍ଡକ ଖାଇବ ବୋଲି ମନେ ମନେ କୁକୁରଟି ଭାବି ବସିଲା। ଏହାପରେ ହଠାତ୍ କୁକୁରଟି ଭୋ କହି ଛାଇ ଉପରକୁ ଝାମ୍ପ ମାରିଲା। କୁକୁର ପାଟିରୁ ମାଂସ ଖଣ୍ଡକ ଖସିଯାଇ ପାଣିରେ ପଡ଼ିଲା। କୁକୁରଟି ମଧ୍ୟ ଝରଣା ପାଣିରେ ପଡ଼ି ପାଣି ସୁଅରେ ଭାସିଗଲା। ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସକୁ ହରାଇ ବସିଲା। ଏହା ସହିତ ତା ଜୀବନ ହରାଇଲା। ସେଇଥିପାଇଁ କୁହାଯାଇଛି, ଲୋଭ ମୃତ୍ୟୁର କାରଣ ହୋଇଥାଏ।